କୋରୋନା କଟକଣା ସହ ଲକ୍‌ଡାଉନ୍ ସମାଜର ସବୁ ବର୍ଗକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଥିଲାବାଲା ସିନା ଚଳି ଯାଉଛନ୍ତି, କିନ୍ତୁ ଅପୋଷା ରହୁଛି ନଥିଲାବାଲାଙ୍କର ପେଟ। ଆମେ କହୁଛୁ କଟକ ସହରର ବିଭିନ୍ନ ସ୍ଥାନରେ ରହୁଥିବା ବାସହରାଙ୍କର କଥା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଣ୍ଡେ ଖାଇ ଦଣ୍ଡେ ଜିଉଁଛନ୍ତି ଏମାନେ।
ସମୟ ମଧ୍ୟାହ୍ନ 12ଟା। ସ୍ଥାନ କଟକ ଖାନନଗର କାଳୀମନ୍ଦିର ଛକ। ଅନ୍ୟ ଦିନ ଭଳି ଶୁକ୍ରବାର ମଧ୍ୟ ଏଠାରେ ଥିବା ତିନିଟି ମନ୍ଦିରରେ ମଧ୍ୟାହ୍ନ ଆଳତି ହୋଇଛି। କିନ୍ତୁ ଲକ୍‌ଡାଉନ୍ ଯୋଗୁଁ 5 ଦିନ ହେଲା ଏଠାରେ ଭକ୍ତଙ୍କ ସମାଗମ ହେଉନାହିଁ କି ମନ୍ଦିରରୁ ପ୍ରସାଦ ମଧ୍ୟ ବାହାରୁନାହିଁ। ଫଳରେ ଏଠାରେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିବା ଲୋକଙ୍କୁ ଦାନ ତ ଦୂରର କଥା, ଦିନକୁ ଦୁଇ ବେଳା ଖାଇବାକୁ ଗଣ୍ଡାଏ ମଧ୍ୟ ମିଳୁନାହିଁ। କେବଳ ପାଣି ପିଇ ନିଜ ଭୋକ ମେଣ୍ଟାଇବାକୁ ପଡୁଥିବା କହିଛନ୍ତି ଏହି ବାସହରା।
ଆଗରୁ ସବୁ ମନ୍ଦିରରେ ବସୁଥିଲୁ, ମନ୍ଦିର ମିଳୁଥିଲା ଖାଇବା ପିଇବା। ଏଇନେ ମନ୍ଦିର ବନ୍ଦ, କିଛି ନାହିଁ ଖାଇବା ପିଇବା, ଟଙ୍କା ପଇସା କିଛି ନାହିଁ। କେତେବେଳେ ଆଇଲେ ଆଉଛି, କେତେବେଳେ ନ ଆଇଲା ନାହିଁ। ସେମିତି ଚଳିବା କଥା ପାଣି ପିଇକିନି, ଆଉ କ'ଣ କରିବ?
ଏମିତି ହଇରାଣ ଲାଗୁଛି ଆଜ୍ଞା, କ'ଣ କରିବା? ଦାତାମାନେ ବାବୁମାନେ ଯାହା ଆଣିକି ଦେଉଛନ୍ତି ଆମେ ଖାଉଛୁ। ଆଶା ରଖିଛୁ କେମିତି ଜଲ୍ଦି ଏ ରୋଗଟା ଆମ ଦେଶରୁ ଯାଉ ଆଉ ସମସ୍ତେ ନାଗରିକମାନେ ଖୁସିରେ ରୁହନ୍ତୁ ଆଉ ଏପରି ବିପଦ ନ ପଡ଼ୁ।
ନ୍ୟୁଜ୍ 18 ଓଡ଼ିଆ ଏ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଜଣେ ସହୃଦୟ ବ୍ୟକ୍ତି କିଛି ବିସ୍କୁଟ ପ୍ୟାକେଟ୍ ସେମାନଙ୍କୁ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଖାଇବାକୁ କିଛି ମିଳୁନଥିବା ବେଳେ ବିସ୍କୁଟ ପ୍ୟାକେଟ୍ ଏବେ ଏମାନଙ୍କ ପାଇଁ ଦୁର୍ଲଭ ପଦାର୍ଥ ପାଲଟି ଯାଇଛି। ଭୋକ ଆଗରେ ସ୍ୱାଦ ଓ ପରିମାଣର କିଛି ମାନେ ରହୁନାହିଁ।
2 ଦିନ, 3 ଦିନ, 5 ଦିନ ହେଲା ରହିଛୁ, ଖାଇବା ପିଇବା ଠିକ୍ ମିଳୁନି। ବାବୁମାନେ ଆଣିକି ଯାହା ବିସ୍କେଟ୍ ଫିସ୍କେଟ୍ ଦେଲେ ଆମେ ଖାଇକି ସେଇଟା ଯାହା ରହିଲୁ। 35 ଲୋକ ଖଣ୍ଡେ ଭୋକ ଶୋଷରେ ରହୁଛନ୍ତି ଏଠି।
ଅଦର ଲୋକମାନେ ତ ଆଟଲିଷ୍ଟ ଯାଇପାରୁଛନ୍ତି, ମାର୍କେଟିଂ କରିପାରୁଛନ୍ତି, ତାଙ୍କମାନଙ୍କ ପାଖରେ ପଇସା ଯାହା ବି ଅଛି ସେମାନେ ଖାଇପାରିବେ। ଏମାନେ ତ ଯାହାକି ଗରିବ ଶ୍ରେଣୀର ଲୋକ, ଏମାନେ ତ ତାଙ୍କ ପାଖରେ ଆର୍ଥିକ ପରିସ୍ଥିତି ଯାହା ଅଛି, ସେମାନେ ଖାଇବା ପାଇଁ ଯାହା ବି ସମ୍ଭବ ସେତିକି ହିଁ ଖାଇପାରୁଛନ୍ତି। ସେଥିପାଇଁ ତାଙ୍କ ପାଇଁ କିଛି କିଛି ମୋ ସମର୍ଥକ ପଥେ ମୁଁ ସେଇ ବିସ୍କିଟ୍ ଯେତିକି ଦେଇପାରିବି ମୁଁ ଆଣିକି ସେମାନଙ୍କୁ ଦେଇପାରୁଛି।
କଟକର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିଭିନ୍ନ ଧର୍ମାନୁଷ୍ଠାନ ନିକଟରେ ଶହ ଶହ ବାସହରା 5 ଦିନ ହେଲା ଦୁର୍ଦିନରେ କାଳାତିପାତ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।